Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ଦଶମୀ। ଦଶମୀର ପ୍ଲାନ୍ ବର୍ତ୍ତମାନ ସେମିତି ତ କିଛି ଖାସ୍ ନାହିଁ। ନର୍ମାଲ୍ ଯେମିତି ଦିନ ଆରମ୍ଭ ହେବା କଥା ମୋର ସେମିତି ଆରମ୍ଭ ହେଇଛି। ସେ ବାସ ସବୁ ସାରି ସାରିଲିଣି। ଆଦିର ବାପା ଖାଇକି ଅଫିସ୍ ବି ଯାଇସାରିଲେଣି ସିଏ, କାହିଁକିନା ତାଙ୍କର ଛୁଟି ନାହିଁ, ତ ସିଏ ଅଫିସ୍ ପଳେଇଲେଣି। ଆଉ ମୁଁ ବି ମୋର ସବୁ କାମ ସାରିକି ଗାଧୁଆ ପାଧୁଆ କାମ ସବୁ ସାରି ଦେଇଛି। ଆଦି ବି ଗାଧେଇ ସାରିଛି। ଏବେ ଆମେ ଟିକେ ଯିବୁ ମାର୍କେଟ, କାହିଁକି ନା ମନ୍ଥଲି ଗ୍ରୋସରୀ ଏବେ ପର୍ଯ୍ୟନ୍ତ ହେଇନି। ମନ୍ଥଲି ଗ୍ରୋସରୀ ମାର୍କେଟିଂ କରିବାର ଅଛି। ବହୁତ ସାରା ଜିନିଷ ସରିଗଲାଣି, ଆଉ ଏକ୍ସଟ୍ରା କିଛି ଜିନିଷ ବି ଆଣିବାର ଅଛି। ସେଗୁଡ଼ାକ ବି ଯିବି ଆଣିବି ସବୁ। ଆଦିର ସ୍କୁଲ ତ ଖୋଲିବ 11 ତାରିଖ, ତ ତାଙ୍କ ଯେଉଁ ଅଲମ୍ପିଆଡ଼ ଏକ୍ଜାମ୍, ଏବେ ତ ପ୍ରାୟ ସବୁ ସ୍କୁଲରେ ଅଲମ୍ପିଆଡ଼ ଏକ୍ଜାମ୍ ପାଇଁ ନୋଟିସ୍ ଚାଲିଯାଇଥିବ। ତ ଆଦିର ମୁଁ ଜିକେର ଦେଇଥିଲି ଅଲମ୍ପିଆଡ଼ ଏକ୍ଜାମ୍ ପାଇଁ, ତ ତାଙ୍କର ଜିକେ ଏକ୍ଜାମ୍ଟା 11 ତାରିଖ ହିଁ ଅଛି, ମାନେ ଯେଉଁଦିନ ସ୍କୁଲ ଖୋଲିବ ସେଇଦିନ ହିଁ ଅଛି। ତ ମୁଁ ଭାବୁଛି ସେଥିପାଇଁ ଗୋଟେ ଅଲମ୍ପିଆଡ଼ ବୁକ୍ ଯଦି ମୋତେ ମାର୍କେଟରେ ମିଳିଯିବ, ଦେନ୍ ଟିକେ ଭଲ ହେବ ରେଫରେନ୍ସ ପାଇଁ। ଯିବି ଦେଖିବି, ଯଦି ମାର୍କେଟରେ ମିଳିଗଲା ତ ଭଲ କଥା, ନହେଲେ ଅନଲାଇନ୍ ତାକୁ ଦେଖିକି ସର୍ଚ୍ଚ କରିକି ଟିକେ ମାନେ କ'ଣ ଏକ୍ଜାମ୍ ଦେବା ଆଗରୁ ପ୍ରାକ୍ଟିସ୍ କରିନେଲେ ବେଟର୍ ସେଇଟା ତାକୁ ସ୍କୁଲରେ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ସେ ଅଲମ୍ପିଆଡ଼ ଏକ୍ଜାମ୍ ଦେବ, ତ କିଛି ଆଇଡ଼ିଆ ନାହିଁ କେମିତି କ'ଣ କୋଶ୍ଚେନ୍ ଆସିବ, କ'ଣ କରିବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଆଉ କିଛି ଅଲଗା ଜିନିଷ ବି ଆଣିବାର ଅଛି। ମାନେ ମୁଁ ଯେଉଁ ଥରେ ଆପଣଙ୍କୁ ଦେଖେଇଥିଲି ମୋର ଭିଡ଼ିଓରେ, ଗୋଟେ ଡାଇନିଂ ଟେବୁଲ୍ କ୍ଲଥ୍ ମୁଁ ଗୋଟେ ଆଣିଥିଲି ଏମିତି, ମାନେ ଯେମିତି ଆପଣ କପଡ଼ା କିଣିକି ଆଣନ୍ତି ଥାନରୁ, ସେଇଭଳିଆ ସେଇ କ୍ଲଥ୍ ଗୁଡ଼ାକ ବି ଥାନରେ ମିଳେ, ମାନେ ମିଟର ହିସାବରେ ମିଳେ ମାର୍କେଟରେ। ତ ଯାହାର ଯେତେ ମିଟର ଦରକାର ନେଇପାରିବେ। ସେମିତି ଆଣିଥିଲି, ତ ଆଜି ସେମିତି ଆଉ ଗୋଟେ ଆଣିବି। ତ କେମିତି କ'ଣ ଡିଜାଇନ୍ ଆଜି ଅଛି ଦେଖିବା। ମାନେ ମୁଁ ଥରେ ଗୋଟେ ଡିଜାଇନ୍ ଆଣିଥିବି, ନେକ୍ସଟ ଟାଇମ୍ ଗଲାକୁ ସେଇଟା ତ ନଥାଏ, ସରିଯାଇଥାଏ, ଅଲଗା ଡିଜାଇନ୍ ଥାଏ। ତ କେମିତି କ'ଣ ଡିଜାଇନ୍ ଅଛି, ଆହୁରି ଏମିତି ଛୋଟ ମୋଟ କିଛି ଜିନିଷ ଆଣିବାର ଅଛି। ମୋ ଭିଡ଼ିଓଟା ଆପଣ ତ ଦେଖିବେ କଣ୍ଟିନ୍ୟୁ, ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିବେ। ମୁଁ ତାପରେ କେଉଁ ଦୋକାନରୁ କ'ଣ କ'ଣ ଜିନିଷ ନେଉଛି ଆପଣଙ୍କୁ ଦୋକାନର ଆଡ୍ରେସ୍ ବି ବତେଇଦେବି। ଯଦି କୌଣସି ଜିନିଷ ପସନ୍ଦ ଆସିବ, ଦେନ୍ ଦୋକାନରୁ ଯାଇକି ନେଇପାରିବେ। ମାନେ ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ବାସ୍ ମୁଁ ଯେଉଁଟା ମୋର ଡେଲି ଲାଇଫ୍ରେ କରେ ସେଇଟା ହିଁ ସେୟାର କରୁଛି। ଯଦି କାହାକୁ ସେଇ ଭିତରୁ କିଛି ପସନ୍ଦ ଆସିଲା, ଦେନ୍ ସେମାନେ ବି ଟିକେ ତାମାନେ କ'ଣ ଭିଡ଼ିଓଟା ତାଙ୍କୁ ହେଲ୍ପଫୁଲ୍ ହେଇପାରିବ ନା, ଏଇଭଳିଆ କଥା। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ମାର୍କେଟରୁ ଫେରେ, ଫେରିଲା ପରେ ଆପଣଙ୍କ ସହିତ କଥା ହେବି। ତାପରେ ମାର୍କେଟରେ କ'ଣ କ'ଣ ଜିନିଷ ନେଲି, କେଉଁଠୁ ନେଲି, ଆପଣମାନେ ସେଇଟା ଦେଖିବେ।
କେତେ କେତେ ମିଟର? ଏଇଠି ମିଟର।
वाह! मम्मा, वो ओलंपियाड एग्जाम के लिए बुक
वो यहाँ नहीं मिलेगा।
तो
वो ही ଅଛି। ସେଇ ଯେଉଁ ଟେବୁଲ୍ କ୍ଲଥ୍ କଥା ମୁଁ ଆପଣଙ୍କୁ କହୁଛି, ୟା ଆଗ ଭିଡ଼ିଓରେ ଯେଉଁ ଭିଡ଼ିଓରେ ମୁଁ ଦେଖେଇଥିଲି, ସେଠି ବି ମୁଁ ଆପଣଙ୍କୁ କହିଥିଲି, ସେଇଟା ମୁଁ ଉତ୍କଳ ଟ୍ରେଡର୍ସରୁ ଆଣେ। ସେଇଠି ସେଇଭଳିଆ ମିଳେ। ଆଉ କେଉଁଠି ମିଳେ ମୁଁ ତ ଜାଣିନି, କିନ୍ତୁ ମୋତେ ସେଇଠି ମାନେ ମୁଁ ସେଇଠୁ ଆଣେ। ତ ଆଜି ଯେଉଁ ପିସ୍ଟା ଆଣିଲି, ସେଇଟାକୁ ମିଟର 150 ଟଙ୍କା ଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା, ବହୁତ ହିଁ ବେଶୀ ସୁନ୍ଦର ଥିଲା ସେଇଟା। ମାନେ ସାମ୍ନା ଟିପୋଇ ଉପରେ ପକାଇବା ପାଇଁ, ମାନେ ମୁଁ ଯେଉଁ ଡାଇନିଂ ଉପରେ ପକାଇଥିଲି, ଆଣ୍ଟି ଦେଖିଲେ ତ ତାଙ୍କୁ ପସନ୍ଦ ଆସିଲା, ତ ସିଏ କହିଲେ କି ତାଙ୍କ ପାଇଁ ବି ଆଣିଦେବା ପାଇଁ। ତ ସିଏ ସାମ୍ନା ରୁମ୍ ଯେଉଁ ଟିପୋଇ ଥାଏ, ସୋଫା ପାଖରେ ପଡ଼ିଥାଏ, ସେଇଠି ପକାଇବେ ବୋଲି ମୋତେ କହିଲେ। ତ ମୋତେ ଆଉ ଗୋଟେ ଏଇଟା ବହୁତ ସୁନ୍ଦର ଡିଜାଇନଟା ଦେଖାଗଲା, ଆଉ ତା ମାନେ ୟାର ଟେକ୍ସଚରଟା ବି ଟିକେ ମାନେ ଅଲଗା, ତେଣୁକରି ପ୍ରାଇସ୍ ବି ଟିକେ ଡିଫର୍ କଲା। ମୁଁ ଆଣିଥିଲି ଯେଉଁଟା, ସେଇଟା ମିଟର 90 ଟଙ୍କା ନେଇଥିଲା। ଆଉ ମାନେ ତାର ଉପର ସର୍ଫେସଟା ଟିକେ ମାନେ ରଫ୍ ଟାଇପ୍ର ଥିଲା, ଏଇଟା ସ୍ମୁଥ୍ ଅଛି ଆଉ ଡିଜାଇନ୍ ବହୁତ ସୁନ୍ଦର ଅଛି, ସେଥିପାଇଁ ଏଇଟା ଟିକେ ବେଶୀ ନେଲା। ତାପରେ ମୁଁ ଏବେ ଆସିଛି ଗୋଟେ ଦୋକାନ ଏଇଠୁ ତକିଆ ଖୋଳ ନେବା ପାଇଁ। ତ ଯେଉଁ ପିଲୋ କଭର୍ସ ଗୁଡ଼ାକ ମୁଁ ତ ବେଡ଼ସିଟ୍ ସାଙ୍ଗରେ ପକାଏ। ପିଲୋ କଭର୍ ମୁଁ ଆକ୍ଚୁଆଲି ମୋର ଦୁଇଟା ନେବାର ଅଛି, ସେ ଯେଉଁ ବୋଲଷ୍ଟର ଗୁଡ଼ାକ ଥାଏ, ଲମ୍ବା ତକିଆ ଗୁଡ଼ାକ, ସେଇଟା ପାଇଁ ମୁଁ ଦୁଇଟା ନେବି। ଆଉ ଆଣ୍ଟିଙ୍କ ପାଇଁ ନେଇକି ଯିବି, ତାଙ୍କର ବି ତକିଆ ଖୋଳ ଦରକାର ଥିଲା ସେ କହିଲେ। ପଡ଼ିବ।
50 ଟଙ୍କା, 60 ଟଙ୍କା ପଳେଇଯିବ, ମାସରେ ପଳେଇଯିବ।
दुनिया के सबसे छोटी व्हीकल क्या होती है?
कहाँ का?
दुनिया की सबसे छोटी व्हीकल।
बेबीज का ट्राईसाइकिल। ଦୁଇଟା କାମ ସରିଲା, ଏବେ ଆସିଛି ଥାର୍ଡ଼ କାମ। ସେଇଟା ହେଉଛି ଆଦି ପାଇଁ ଅଲମ୍ପିଆଡ଼ ଏକ୍ଜାମ୍ର ବୁକ୍ ନେବି, ଯେଉଁ କଥା କହୁଥିଲି ଆପଣଙ୍କୁ। ତ ମୋତେ ଏଇଠି ମିଳୁଛି କି ନାହିଁ ଦେଖାଯାଉ। ମୁଁ ଆସିଛି ଏବେ ଷ୍ଟଡି କମ୍ପ୍ଲେକ୍ସ, ଯେଉଁଟା ଆମ ବାରିପଦାର MKC school ଫ୍ରଣ୍ଟରେ ଅଛି ଷ୍ଟଡି କମ୍ପ୍ଲେକ୍ସ। ସେଇଠି ପ୍ରାୟ ସବୁ ମିଳିଯାଏ, ଆଉ ସାଇ ବୁକ୍ଲ୍ୟାଣ୍ଡ, ଏଇ ଦୁଇଟାରେ ମିଳେ। ତ ମୁଁ ଆସିଛି ଷ୍ଟଡି କମ୍ପ୍ଲେକ୍ସକୁ, କାହିଁକି ନା ମାନେ ସେଇଠି ଆଉ ଗୋଟେ ବେନିଫିଟ୍ ହେଉଛି, ଯଦି ବି ନୂଆ ବୁକ୍ ନ ମିଳେ ତ ସେଇଠି ପୁରୁଣା ବୁକ୍ ବି ମିଳେ। ତାମାନେ ଯେଉଁମାନେ ପୁରୁଣା ବୁକ୍ ରିସେଲ୍ କରନ୍ତି ସେଇଠି। ତ ମୁଁ କହିଲି ଯଦି ନୂଆ ବୁକ୍ ନଥିବ ତାହେଲେ ପୁରୁଣା ବୁକ୍ ହିଁ ନେଇଯିବା। ତାପରେ ମୁଁ କହିଲି ଯଦି ପୁରୁଣା ବୁକ୍ ମିଳି ବି ଯିବ ତାହେଲେ ସେଇଟା ବେଟର୍ ନା। କିନ୍ତୁ ଅନଫର୍ଚୁନେଟଲି ମୋତେ ସେଠି ମିଳିଲାନି। ନୂଆ ବୁକ୍ ତ ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ପୁରୁଣା ବୁକ୍ ଅଛି ଯେ, କିନ୍ତୁ ଇଏ ମାନେ ଜିକେର ନାହିଁ, ବାକି ସବୁର ଥିଲା। ତ ଯେଉଁମାନଙ୍କର ଯଦି ଅଲମ୍ପିଆଡ଼ ଏକ୍ଜାମ୍ ପାଇଁ ବୁକ୍ ଦରକାର ଥିବ, ଇଂଲିଶ, ମ୍ୟାଥ୍, କମ୍ପ୍ୟୁଟର ଏଗୁଡ଼ାର ସବୁ ଥିଲା, କିନ୍ତୁ ଜିକେର ନଥିଲା, ଯେଉଁଟାକୁ କି ମୋତେ ଦରକାର ଥିଲା। ତ ଦେଖିବା, ଆଜି ତ ଟାଇମ୍ ହେଇଗଲାଣି, ଆଜି ଆଉ ସାଇ ବୁକ୍ଲ୍ୟାଣ୍ଡ ଯାଇପାରିବିନି, ତ ଘରକୁ ପଳେଇବି। ତାପରେ ଅନଲାଇନ୍ ଟିକେ ଦେଖିବି, ଯଦି ଅନଲାଇନ୍ ମୋତେ ମିଳିଗଲା ତ ଭଲ କଥା, ନହେଲେ ପୁଣି ସାଇ ବୁକ୍ଲ୍ୟାଣ୍ଡ ଆସିକି ଦେଖିବା ପାଇଁ ହେବ କି କ'ଣ। ଟାଇମ୍ ଆଉ ବେଶୀ ନାହିଁ, ଅଳ୍ପ ଦିନ ମାତ୍ର ରହିଲା, ଆଉ 4-5 ଦିନ ପରେ ଏକ୍ଜାମ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଏଇଠୁ ମିଳିଯାଇଥିଲେ ଭଲ ହେଇଥାନ୍ତା। ବାକି କିନ୍ତୁ ସବୁ ଅଲମ୍ପିଆଡ଼ର ଏକ୍ଜାମ୍ ବୁକ୍ ଅଛି, ଯଦି ଆଉ କାହାକୁ ଦରକାର ଦେନ୍ ନିଶ୍ଚୟ ଆସିକି ଏଇଠୁ ନେଇପାରିବେ। ମୋତେ ଆଜି ଗ୍ରୋସରୀ ମାର୍କେଟିଂ ବି କରିବାର ଅଛି, ତ ମୁଁ ଏବେ ଯିବି ବାରିପଦା ବଜାର। ସେଠି କିନ୍ତୁ ଆଉ କିଛି ଭିଡ଼ିଓ କରିପାରିବିନି, କାହିଁକିନା ସେଇଠି ଏକ ତ ବହୁତ ଭିଡ଼ ଥାଏ, ଦୁଇରେ ସେଠି କମ୍ଫର୍ଟେବଲ୍ ଲାଗେନି, ତ ମୁଁ ସେଇଠି ଆଉ କିଛି ଭିଡ଼ିଓ କରିବିନି। ଫାଇନାଲି ଆଜିକାର ମାର୍କେଟିଂ ସରିଲା। ଏବେ ଘରକୁ ଯାଇକି ତାପରେ ଆପଣମାନଙ୍କ ସହିତ କଥା। ଗ୍ରୋସରୀ ମାର୍କେଟିଂରେ ଏଥର ମୁଁ ଟିକେ ନୂଆ ଜିନିଷ କିଛି ଆଣିଛି। ଏଇଟା ହେଉଛି ଗୋଟେ ଶାଗୁ ଡବାଟା, ଦେଖନ୍ତୁ। ଶାଗୁ ନର୍ମାଲି ତ ମୁଁ ଏମିତି ମାନେ ସେ ବାରିପଦା ବଜାର ପ୍ୟାକେଜିଂର ବି ପ୍ରାୟ ଆଣେ, ଏଇଟା ଗୋଟେ ଅଲଗାଟା ଆଣିଛି। ଦେଖାଯାଉ କେମିତି କ'ଣ ଟାଇମ୍ ନେଉଛି ଶାଗୁ ତିଆରି ହେବା ପାଇଁ। ତାପରେ ଗୋଲାପ ଜଳ ବି ଗୋଟେ ଅଲଗା ଏଥର ଆଣିଛି। ଆଉ ଏଇଟା ଇନଷ୍ଟାଣ୍ଟ ସୁପ୍ଟା ଆଦି ତାର ନବ ନବ ବୋଲି କହିଲା। ମୁଁ କହିଲି ହଉ ଠିକ୍ ଅଛି, ନେଇଯିବା। ତାକୁ ଆଜି ମାନେ ଇଭିନିଂ ସ୍ନାକ୍ରେ ସେ ସେଇ ସୁପ୍ଟା ପିଇବ ବୋଲି କହୁଥିଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ନେଲ୍ ପଲିସ୍ ରିମୁଭର୍ଟା। ବହୁତ ବଢ଼ିଆ ନେଲ୍ ପଲିସ୍ ରିମୁଭ୍ ହୁଏ, ମାନେ ଏତେ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ହେଇଯାଏ। ଖାଲି ଡିପ୍ କରିବେ ଫିଙ୍ଗର, ଦେନ୍ ହେଇଗଲା। ଦେଖନ୍ତୁ କେତେ ଜଲ୍ଦି ଏଇଟା ହେଇଯାଉଛି। ଏଇଟା ଆକ୍ଚୁଆଲି ମୋ ସାନ ଭଉଣୀ ପାଖରୁ ମୁଁ ଏଥର ହଡ଼ପି ନେଇଛି। ମାନେ ସିଏ ଆଣିଦେଲା, ତ ମୁଁ ତାକୁ କହିଲି ମୋତେ ଭଲ ଲାଗିଲା, ତ ତାକୁ ଦେଇଦେଲା ସେ ମୋତେ। ଆଉ ଡାହାଣ ହାତର ନେଲ୍ ପଲିସ୍ଟା ମୁଁ ରିମୁଭ୍ କରିଦେଉଛି, କାହିଁକିନା ସେ ଟିକେ ଟିକେ ଲାଗିକି ରହିଥିବ। କାହିଁକି କାମ ଦାମ କଲେ ଡାହାଣ ହାତର ନେଲ୍ ପଲିସ୍ଟା ଛାଡ଼ିଯାଏ ନା, ତ ମାନେ ସେ ଟିକେ ଟିକେ ଲାଗିକି ରହିଥାଏ, ବହୁତ ବେକାର ଦେଖାଯାଏ। ସେଥିପାଇଁ ମୁଁ କହିଲି ବେଟର୍ ହେବ କି ମୁଁ ତାକୁ ପୁରା ହିଁ ଛଡ଼େଇ ଦିଏ। ତାକୁ ମୁଁ ଏବେ ଟୋଟାଲି ରିମୁଭ୍ କରିଦେଉଛି। Good evening everyone. So ଦେଖିଲେ ତ ଆଜିକାର ଦିନଟା ମୋର କେଉଁ ଭଳିଆ ଗଲା। ପୁରା ସବୁ ସମୟରେ ତ ଭ୍ଲଗ୍ ବନେଇ ପାରିନି, କିନ୍ତୁ ଯେତେବେଳେ ପସିବୁଲ୍ ହେଲା ସେତେବେଳେ ବନେଇଲି। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇକି ବି ଆସି ସାରିଲିଣି। ସୋ ଆଜି ରାତିକାର ତ କିଛି ଗୋଟେ ପ୍ରୋଗ୍ରାମ୍ ଅଛି, ଯଦି ସେଇଟା ହୁଏ ଦେନ୍ ଆପଣ ମୋ ଭିଡ଼ିଓରେ ଦେଖିବେ, ତ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜିକା ଭିଡ଼ିଓଟା ତ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ତାକୁ ପୁଣି ଏବେ ଏଡ଼ିଟିଂ କରିବି, ପୋଷ୍ଟ କରିବି, ମୋତେ ଟିକେ ଟାଇମ୍ ଲାଗିବ। ତ ତେଣୁକରି ଆଜିକା ଭିଡ଼ିଓଟା ବାସ୍ ଏତିକିରେ ରହିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ ବି କରିବେ। So bye bye everyone.